ବେଲପାହାଡ଼ ଫାଟକ ନେ ଆଜକା ଦୁକାନ ବଜାର ଯେନ୍ଟା ଜବରଦଖଲ ଅଛେ କହୁଛେ ପ୍ରଶାସନ, ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛେ। ଗୋଟେ ଫାଲେ ଦୁକାନ ବଜାର ଆଉ ତାର ସାଙ୍ଗେ ଜେସିବି ମଡ଼ା ହଉଛେ ସେ ଦୁକାନ ବଜାର ଉପରେ, ଆଉ ଲୋକମାନେ ସେଟାକେ ବିରୋଧ କରୁଛନ୍। ଲୋକମାନେ କହୁଛନ୍ କି ଏଇଟା ଆମର ଜୀବନ ଜୀବିକା ଏ, ବିନା ନୋଟିସ୍ ଦିଏ କାହିଁ କରି ଟିକେ ଉଚ୍ଛେଦ କରି ଦିଆଯାଉଛେ? ପହିଲା ନୋଟିସ୍ ଦଉ, ତାରପରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରୁ ବୋଲି। ଆମେ ଟିକେ କଥା ହେମା, କାଣା କହୁଛନ୍ ଇନ, ବିରୋଧ କରୁଛନ୍ କାଁ ବୋଲି, ଆଉ କାଣା ସେମାନଙ୍କର ଦାବି ଅଛେ ଯେ।
ଦୋକାନ ବଜାର ଆମକୁ ସମୟ ଦେବାର ନି। ସମୟ ଦେଲା ପରେ ଆମେ ସମୟ ଦେଲେ କାଣା କିଏ କାଣା ଖାଲି କରବା, କିଛି ଦୋକାନ ବଜାର ସିଫ୍ଟିଂ କରବା? ଆଉ ଜୋର ଜବରଦସ୍ତ କଲେ କେମିତି ଆମେ କର୍ମୁ? କମ୍ ସେ କମ୍ ମିନିମମ୍ ତାକୁ 5 ଦିନ କି 6 ଦିନ ଟାଇମ୍ ମାଗିଛୁଁ, ସେଟା ବି ନାଇଁ। ନାଇଁ ହେତି ସାମାନ ଖାଲି କର, ଏଠି ଭାଙ୍ଗତେଲ ଯିବା ବୋଲେ ଆମେ ମେସିନ୍ରେ ଖାଲି କରାବେ ସାମାନ?
ପଇସା 2 କୋଟି ଟଙ୍କା ଖାଇକରି ପଲାଲେ ହେଟା ଅଛି, ଲେକିନ ଭେଣ୍ଡିଂ ଜୋନ୍ ଗୋଟେ ବନେଇକି ଦେବା ଲାଗି ପଇସା ନାଇଁନ ମ୍ୟୁନିସିପାଲିଟିରେ।
ତାରପରେ ସେ ଜାଗାରେ କିଛି ନି। ତାରପରେ ତାଲା ପଡ଼ିଛେ କେନ୍ସିଟା ଭେଣ୍ଡିଂ ଜୋନ୍ କିଛି ଆମକୁ ଦେଖେଇନି, କିଛି ନି। ତାରପରେ ଜୋର ଜବରଦସ୍ତ ସେଟା ହେଉଛି। ଆପଣ ଦେଖୁନ୍, ଏଠି ଦେଖୁନ୍ କାଣା ହେଉଛି ଯେ।
ବୋଲେ କେତେ ଅସୁବିଧା ହଉଛି ତାର ଦ୍ୱାରା?
ବହୁତ ଅସୁବିଧା ହେଉଛି, ଭୁକେ ମରିଯିବେ ତାଙ୍କର ଛୁଆ ପିଲା ଆଜ୍ଞା, ଭବିଷ୍ୟତ ଅନ୍ଧାର ଅଛି।
ଇ ଦୁକାନ ବଜାର ସବୁ ଭାଙ୍ଗଲେ ଇନ ଯେନ୍ମାନେ ଦୁକାନ କରିଛନ୍ ତାଙ୍କର ଛୁଆ ପିଲା ଭୁକେ ମରିଯିବେ, ହେଥିଲାଗି 5 ଦିନର ଟାଇମ୍ ଦିଆଯାଉ, ତାରପରେ ଦୁକାନ ବଜାର ଭଙ୍ଗା ଯାଉ ବୋଲି କହୁଛନ୍। ଆଉ ଟିକେ ପଚରାମା। ଆଜ୍ଞା, କାଣା କହିବେ, ଏଇଟା କେତେ ବେନିୟମ ଆକାରରେ ହଉଛି?
ଏଇଟା ପୁରା ବେନିୟମ ହେ। ଗରିବ ଦୁଃଖୀ ଲୋକମାନଙ୍କୁ ଯେନ୍ଟାକି ଡେଲି ଡେଲି 50, 100, 200 ଟଙ୍କା ଏମାନେ କମେଇ କରି ତାଙ୍କର ଛୁଆ ପିଲା ପଢ଼ଉଛନ୍, ପାଠ ପଢ଼ଉଛନ୍, ସେମାନଙ୍କୁ ଅସୁବିଧା କରୁଛନ୍। ଏନ୍ତା ମଦ ଦୁକାନ ଅଛେ ମେନ୍ ସେଣ୍ଟର ଜାଗାରେ, ବସ୍ ମାନେ ଏତେ ଜାମ୍ ଲାଗୁଛେ, ହେତି ଲୋକ ଆକ୍ସିଡେଣ୍ଟ ହେଇକରି ମରୁଛନ୍, ଲେକିନ୍ ହେଟା ନି ଦେଖବାର୍। ଗଲା ବର୍ଷ ଏଇ ମଦ ଚକରେ ଗୋଟେ ଭାଇ ଆମର କେ ଛୁରୀ ମାରିଦେଲେ, ସେଟାର କିଛି ଅସୁବିଧା ନି ହେଲା। ଲେକିନ୍ ଗରିବ ଦୁଃଖୀ ଲୋକମାନଙ୍କୁ ଯେନ୍ଟାକି ଏଇଟା ରେଲୱେ ଜାଗାରେ ଅଛେ, ଫେର୍ ବି ଆମର ମ୍ୟୁନିସିପାଲିଟି ଅଫିସର ଯିଏ ଅଛନ୍ ସେ ଆମକୁ କୋଅପରେଟ୍ ନି କରବାର୍। ଏନୁ ଗରିବ ଲୋକମାନଙ୍କର ଲାଗି ଗୋଟେ ଭେଣ୍ଡିଂ ଜୋନ୍ ହଉ କି ଦୋକାନ ହଉ ଗୋଟେ ବନେଇକରି ଥଇଥାନ କରିଦେମା, ସେଇଟା ନାହିଁ, ଖାଲି ଆସିକରି ଡୋଜର ଲଗେଇକରି ଭାଙ୍ଗିଦେମା କହୁଛନ୍। ଗରିବ ଲୋକମାନଙ୍କୁ ଥଇଥାନ କରିଦଉନ୍, ସେଇଟା ଆମର ଦାବି, ଆଉ କିଛି ଅସୁବିଧା ନାହିଁ। ବାସ୍ ଆମକୁ ଆଉ କିଛି ଦିନ ଟାଇମ୍ ଦଉନ୍, ଯେନ୍ଟାକି ଲୋକମାନେ ସେଭ୍ ହେଇଯିବେ।
ଯେତେ ଯେତେ ଜେସିବି ଆଗକେ ବଢୁଛେ, ଦୁକାନ ଭଙ୍ଗା ହଉଛେ, ହେତେ ଲୋକର ଉତ୍ତେଜନା ବଢୁଛେ। ଏମାନେ କହୁଛନ୍ କି ବେଲପାହାଡ଼ର ମଝି ଫାଟକ ଥି ଗୋଟେ ମଦ ଦୁକାନ ଅଛେ, ଯାର ଲାଗି କି ବିଭିନ୍ନ ସମୟରେ ଅପରାଧିକ କାର୍ଯ୍ୟକଳାପ ହଉଛେ, କିନ୍ତୁ ସେ ଦୁକାନକେ ଇନୁ ସିଫ୍ଟ ନି କରାଯାଇକରି ଯେନ୍ମାନେ ତୁନ୍ ଶାଗ ଦୁକାନ ଦେଇଛନ୍ ଆଉ ଛୋଟ ମୋଟ ଦୁକାନ ଦେଇକିରି ନିଜର ପରିବାର ପୋଷୁଛନ୍, ତାଙ୍କୁ ଭଙ୍ଗା ଯାଉଛେ, ସେ ଦୁକାନ ମାନଙ୍କୁ ଉଚ୍ଛେଦ କରାଯାଉଛେ। ଆଉ ଟିକେ ପଚରାମା, କାଁ ଯାଇ ସବୁ ଦୁକାନ ଭଙ୍ଗା ଯାଉଛେ ଆଉ କେତେ ଟିକେ ବିରୋଧ କରୁଛନ୍? ଆଜ୍ଞା, ଦୁକାନ ଯେନ୍ ଭଙ୍ଗା ଯାଉଛେ କେତେ ବିରୋଧ କରୁଛନ୍?
ଦେଖୁନ୍, ଏଇଟା ବିରୋଧର କିଛି ନୁହେଁ। ଏଇଟା ବେଲପାହାଡ଼ର ଯେନ୍ ଫାଟକର 40 ବର୍ଷ ଯେନ୍ ଗୋଟେ ପୁରୁଣା ଯେନ୍ ମାର୍କେଟ ଅଛି, ତାର ସ୍ୱାର୍ଥକେ ଦେଖିକି ଏଇଟା ଲଢ଼େଇ ଚାଲିଛେ। ଯେନ୍ ଲୋକମାନେ 40 ବର୍ଷ ଆଗରୁ ଦୋକାନ କରିଛନ୍, ଏଇଟା ବହୁତ ଚାରିଥର ଥଇଥାନ ହେଲାନ। ବେଲପାହାଡ଼ ମାର୍କେଟ ଚାରିଥର ଭଙ୍ଗାଲାନ, ଏଟାକୁ ଉଠା ଯାଉଛେ, ବସାଉଛେ, କିନ୍ତୁ କେବେ ତାଙ୍କୁ ଗୋଟେ ଫିକ୍ସ ଗୋଟେ ଦୋକାନଟେ ଦିଆ ନେଇ ଯିବାର କି ଆପଣମାନେ ଇନ ଦୋକାନ କରୁନ୍। ସେଟା ମ୍ୟୁନିସିପାଲିଟି ପ୍ରଶାସନ ନାଇଁ କରବାର କି ଜିଲ୍ଲା ପ୍ରଶାସନ କେବେ ନାଇଁ କରବାର। କିନ୍ତୁ ଏମାନେ ଗୋଟେ କାଁ ଜିନିଷ ଦେଖିକିରି ମାନେ ଯେନ୍ ଦୋକାନଟା ଉଠାବା ଲାଗି ଚେଷ୍ଟା କଲେ ଗଲା 25 ଦିନ ହେଲାନ। ତାପରେ ଇଦି ଗୋଟେ ସବୁନୁ ବଡ଼ ଭୁଲ ହଉଛି ଆଜ୍ଞା, ବେଲପାହାଡ଼ ମ୍ୟୁନିସିପାଲିଟିର ପ୍ରଶାସନ ଯଦି ଯେନ୍ତା ବେଲପାହାଡ଼ ମ୍ୟୁନିସିପାଲିଟି ଯେତେ ତାଙ୍କର ନିକେ ହେଲାନ କି ଦୋକାନ ବାଲାକୁ ଡାକିକିରି ଗୋଟେ ତାଙ୍କର ମ୍ୟୁନିସିପାଲିଟି ଅଫିସରେ ଗୋଟେ ମିଟିଂ କରିଦିଅ କି ଆପଣମାନଙ୍କର ଦୋକାନ ଭଙ୍ଗାଯିବା କି ଉଠାଯିବା, ଆପଣମାନେ କିଏ କେନ୍ ଜାଗାକେ ଯିବେ ଆପଣମାନେ କହୁନ୍, ଆଉ ସେ ହିସାବରେ ତାଙ୍କୁ ଆମେ ଥଇଥାନ କର୍ମୁ କହିଦେଲେ ଆଜି ପରିସ୍ଥିତି ସୃଷ୍ଟି ନାଇଁ ହେଇଥିତା।
ତ ଏଥିରେ କାଣା ଆପଣମାନଙ୍କର ଦାବି କାଣା ଅଛି?
ଆମର ଦାବିଟା ଯେ ସେଟାକୁ ସମସ୍ତେ ଦୋକାନ ବାଲା ମାନୁଛନ୍ କି ଆମେ ଯିମୁ ଯେନ୍କେ ଯିବେ, ଭଲ୍ ଗୋଟେ ଜାଗା ତାଙ୍କୁ ଦିଆଯାଉ। ଯେନ୍ଟାକି ଆମର ହେନେ 9ଟା ଦୋକାନ ବନିଛେ, ଭେଣ୍ଡର ଯେନ୍ଟା ହେଇଛେ ଯେନ୍ ତାର ଆଗଦି ବି ଥାନା ସାମ୍ନାରେ ବି କିଛିଟା ଭେଣ୍ଡର ବନିକିରି ଅଛେ। ସେ ଜାଗାରେ ମାନେ ଯାଇକିରି ଥଇଥାନ ହେବା ଲାଗି ରେଡ଼ି ଅଛନ୍, କିନ୍ତୁ ସମସ୍ତଙ୍କୁ ଲିଖିତ ଆକାରରେ ଦେଇଦେଉଛି ଆପଣମାନେ କୁଇ ଦୋକାନ ଦିଆଗଲା, ଆଲର୍ଟ କରାଗଲା, 1 ନମ୍ବର, 2 ନମ୍ବର, 4 ନମ୍ବର, ରାମ ଶ୍ୟାମ ଗୋବିନ୍ଦ କରି ଯଦି ଦେଇ ଦିଆଯାଏ, ସମସ୍ତେ ତାଙ୍କର କଥା ମାନିକିରି ରହିବେ। ଆଉ ଯଦି ଏନ୍ତା ନାଇଁ ହେଲେ ଅପ୍ରୀତିକ ପରିସ୍ଥିତି ସୃଷ୍ଟି ହେବା, କାରଣ ନିଜର ଜୀବିକାକେ କିଏ ହରାବା ଲାଗି ଚାହିଁବା ଆଜ୍ଞା? ଆଜି ଇନ ଭଙ୍ଗେଇ ଦେଲେ କାଲି କିଏ ଯିବା? କେହି କେନ୍ସି ନିକି ଯାଇ ନାଇଁ ପାର।
କାଁ ଯେ ଦୁକାନ ବଜାର ଭଙ୍ଗା ଯାଉଛେ ସେଥିର୍ ଲାଗି ଆମେ ଟିକେ ଜାନ୍ମା। ଏଇ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଆସିଛନ୍ ଲଖନପୁର ଏଡିସନାଲ ତହସିଲଦାରଙ୍କୁ ଟିକେ ପଚରାମା। ଆଜ୍ଞା, ଦୁକାନ ବଜାରଟା ଯେନ୍ ଭଙ୍ଗା ଯାଉଛେ, କାଁ ଥିଲେ ଭଙ୍ଗା ଯାଉଛେ ଆଉ ନୋଟିସ୍ କରାହେଇଥିଲା କେନ?
ଦେଖନ୍ତୁ, ଏଟା ଆମର ଗୋଟେ ସେନ୍ସିଟିଭ୍ ଏରିଆ ଥିଲା। ଯେହେତୁ ଗେଟ୍ ଫାଟକ ପାଖରେ, ଆମର ରେଲୱେ ଫାଟକ ଥିଲା, ବର୍ଷ ବର୍ଷ ଧରି ଗ୍ରିଭାନ୍ସ ଆସୁଥିଲା। ବହୁତ ବୁଦ୍ଧିଜୀବୀମାନେ ଏ ବାବଦରେ ଗ୍ରିଭାନ୍ସ ଦେଇଥିଲେ କି ଏଇଟା ନ ହଟେଇନେ ଏମିତି ଟ୍ରାଫିକ୍ ଜାମ୍ ରହିବ, ବହୁତ ପ୍ରକାର ଅସୁବିଧା। ତେଣୁ ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ଅନୁସାରେ ଲାଷ୍ଟରେ ଆମର ଡିସିସନ୍ ଆସିଲା କି ଏଭିକ୍ସନ୍ ନିହାତି ଜରୁରୀ। ତା ସହିତ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ମଧ୍ୟ ଅର୍ଡ଼ର ଆସିଛି କି ଯାହା ବି ଯେକୌଣସି ଭ୍ୟାଲୁଏବୁଲ୍ ଲ୍ୟାଣ୍ଡରେ ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏନକ୍ରୋଚ୍ ଥାଏ, ତାହେଲେ ଜଲ୍ଦି ଏଭିକ୍ସନ୍ କରିବା ପାଇଁ। ତ ସେଟାକୁ ଆମେ ଭିତ୍ତି କରି ଆଜି ଆମେ ଏହାର ଏଭିକ୍ସନ୍ ଆରମ୍ଭ କରିଛୁ।
ଆଜ୍ଞା, ଏଇଟା କହୁଛନ୍ ଲୋକମାନେ କି ଏଇଟା ରେଲୱେ ଲ୍ୟାଣ୍ଡ, ପୌର ପ୍ରଶାସନର କି ତହସିଲର ଲ୍ୟାଣ୍ଡ ନୁହେଁ, ତ ସେଟାକେ ରେଲୱେକେ ଜଣା ହେଇଛେ କେଁ?
ଯାହା ବି ଥିଲେ ବି ପ୍ରଥମେ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟର ଯେଉଁଟା ସର୍ବସାଧାରଣ, ଯେଉଁଟା ପ୍ରଯୁଜ୍ୟ, ଯେଉଁଟା ଭଲ ସୁବିଧା ଯେଉଁଟା ହେବ, ସେଇଟାକୁ ବେସ୍ କରିକି ଆମେ ଏହାର ଆକ୍ସନ୍ ନେଉଛୁ।
ଆଉ ଗୋଟେ ଅଭିଯୋଗ କରୁଛନ୍ କି ତାଙ୍କୁ ନୋଟିସ୍ ଦିଆନି।
ନୋଟିସ୍ ଦିଆଯାଇଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ସେମିତି ନୋଟିସ୍ ଦିଆଯାଏନି। ୟା ପୂର୍ବରୁ ନୋଟିସ୍ ଯାଇଛି, ଲୋକମାନେ ମିଛ କଥା କହୁଛନ୍ତି। ଏଟାକୁ ଏବେକା ଘଟଣା ନୁହଁ, ଏଇଟା ମୁଁ ଯାହା ଶୁଣିଛି ଏଇଟା 2-3 ବର୍ଷ ଆଗରୁ ଏ ବାବଦରେ ନୋଟିସ୍ ଯାଇଛି।
ସେମାନେ ବି ତା ବାବଦରେ ସିଭିଲ୍ କୋର୍ଟ କେସ୍ ବି କରିଥିଲେ। ଲାଷ୍ଟରେ ଗଭର୍ଣ୍ଣମେଣ୍ଟ ଡିସିସନ୍ ଦେଇଛି କି ନାଇଁ, ଏହାକୁ ଏଭିକ୍ସନ୍ ନିହାତି ଜରୁରୀ।
5 ଦିନର ସମୟ ମାଗୁଛନ୍ ଆଜ୍ଞା, 5 ଦିନ ଆମକୁ ଦେଲେ ଆମେ ଥୋଇଦେନୁ।
ନାଇଁ, ସେଇଟା ସମ୍ଭବ ନୁହଁ, ଯେହେତୁ ଡେଡ଼ଲାଇନ୍ ଫିକ୍ସ ହେଇସାରିଛି ଗଭର୍ଣ୍ଣମେଣ୍ଟର ପଏଣ୍ଟ ଅଫ୍ ଭ୍ୟୁ, ସେଇଟା ସମ୍ଭବ ନୁହଁ। ତେଣୁ ଆଜି ଆମେ ଏଟାକୁ କାୟମ ରଖୁଛୁ।
40 ବରଷ ପ୍ରାୟ ହେଲାନ ବେଲପାହାଡ଼ ଫାଟକ ଦି ଦୁକାନ ବଜାର ଦେଇକିରି ମାନେ ନିଜର ପରିବାର ପୋଷୁଛନ୍। ଆଉ ଏଛିନି ବିନା ନୋଟିସ୍, ବିନା ମିଟିଂରେ ଯଦି ଏମାନଙ୍କୁ ଅଲଗେଇ ଦିଆଯିବା ତ ଇମାନେ କେନ ରହିବେ, କେନ ଦୁକାନ ଦେବେ ଆଉ ତାଙ୍କର ପରିବାର ପୋଷବେ ବୋଲି ଦାବି କରିଛନ୍। ଆଉ ତାଙ୍କୁ ପହଲା ମିଟିଂ ଦିଆଯାଉ, 5-7 ଦିନର ମୌକା ଦିଆଯାଉ, ତାରପରେ ଯାଇକିରି ଉଚ୍ଛେଦ କରାଯାଉ ବୋଲି ସେମାନେ ଦାବି କରିଛନ୍। ଝାରସୁଗୁଡ଼ା ବେଲପାହାଡ଼ନୁ ସୀତମ ପ୍ରଧାନ, ନ୍ୟୁଜ୍ 7।